ମାଟି ଓଡ଼ିଆ ଆମ ସଂସ୍କୃତି।
ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ ବନ୍ଦେ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ସେଇ ଶହୀଦମାନଙ୍କୁ ମନେ ପକାଇବା ପାଇଁ ଆଜି ପାଳନ କରାଯାଉଛି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁଗପାଳ କଲେଜ ଠାରୁ ଆରମ୍ଭ ହୋଇଛି ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଯାଜପୁର ହେଉଛି ବୀର ଶହୀଦମାନଙ୍କ ମାଟି। ସେଇ ବୀର ଶହୀଦମାନେ ତାଙ୍କୁ ମନେ ପକାଇବା ପାଇଁ ଆଜି ଯାଜପୁର ମାଟି ପାଳନ କରୁଛି ଏହି ତ୍ରିରଙ୍ଗା ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ଶୋଭାଯାତ୍ରା ବହୁ ଲୋକମାନେ ଯୋଗଦାନ କରିଛନ୍ତି। ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିବା କୋରେଇ ବିଧାୟକଙ୍କର, ପଚାରି ମଧ୍ୟ ବୁଝିବା କୋରେଇ ବିଧାୟକଙ୍କୁ ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଏବଂ ଆଜି ଅନୁଷ୍ଠିତ ହେଇଛି କେଉଁ କେଉଁ ନିର୍ବାଚନ ମଣ୍ଡଳୀର କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ମଣ୍ଡଳର ଏ କାର୍ଯ୍ୟକ୍ରମ ସବୁ ଜାରି ରହିବ। ଆଜି ମୁଗୁପାଳ ଠାରୁ ଆଜି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଲା କୁଆଖିଆ ପର୍ଯ୍ୟନ୍ତ, କ'ଣ କହିବେ ଯୋଗଦେଲା ସାମିଲ?
ବିରାଟ ବଡ଼ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେମାନଙ୍କୁ ସମ୍ମାନ ଦେବା ପାଇଁ, ତା ସହିତ ଆଜିର ଦିନରେ ଆମେ ପ୍ରତିଜ୍ଞା ନେବା ଯେ କିଭଳି ଭାବରେ ଏକ ମହାନ ଭାରତକୁ ଆମେ ତିଆରି କରିବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଚାଲୁଛି। ସେଇ କ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ, ସାଧାରଣ ଜନତା ଏବଂ ବିଭିନ୍ନ କଲେଜରୁ ଆସୁଥିବା ଛାତ୍ରଛାତ୍ରୀମାନେ ଏ ତିରଙ୍ଗା ଯାତ୍ରାକୁ ସଫଳ କରିଥିବାରୁ ସମସ୍ତ।
ଭାଇ, ଆଜି ଯେମିତି ମୁଗୁପାଳ ଠାରୁ ଆରମ୍ଭ ହେଲା, ଆଉ କୋଉ କୋଉ ଜାଗାରେ ସବୁ କାର୍ଯ୍ୟକ୍ରମ ତ୍ରିରଙ୍ଗା ଯାତ୍ରା ଆରମ୍ଭ?
ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ କୋଣ ଅନୁକୋଣରେ କାର୍ଯ୍ୟକ୍ରମ ଚାଲିବ। ସମଗ୍ର ଭାରତବର୍ଷରେ କାର୍ଯ୍ୟକ୍ରମ ଚାଲୁଛି। ମୂଳ ଲକ୍ଷ୍ୟ ହେଲା ଯେ ତୃଣମୂଳ ସ୍ତରରେ ଆହ୍ୱାନ ପହଞ୍ଚାଇବା, ଲୋକମାନଙ୍କ ପାଖରେ ସନ୍ଦେଶ ପହଞ୍ଚାଇବା, ଦେଶପ୍ରେମ ଭାବନାରେ କିଭଳି ଭାବରେ ଉଦ୍ବୁଦ୍ଧ ହେଇପାରିବା। ଦେଖନ୍ତୁ, ତିରଙ୍ଗା ଆମର ଆନ ବାନ ଆଉ ଶାନ, ଆମର ପରିଚୟ। ସେଇ ତିରଙ୍ଗାକୁ କିଭଳି ଭାବରେ ଆମେ ପ୍ରକୃତ ସମ୍ମାନ ଦେବା।
ମାତୃକା ଓ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶକୁ ମନେ ପକାଇବା ପାଇଁ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ ଯାଜପୁର ମାଟିରେ ଆରମ୍ଭ ହେଇଛି। ତେବେ ଆସନ୍ତୁ, ଆମ ସହିତ ଜଣେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ କଲେଜ ପାଖରୁ ଅନୁଷ୍ଠିତ ହେଇଛି, କ'ଣ କହିବେ ମ୍ୟାଡ଼ାମ?
ଆଜିର ଏଇ ଯୋଉ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହେଉଛି, ବହୁତ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧିକି ଏଇ ସୁନ୍ଦର ଭାବରେ ଗୋଟେ ମାନେ ଏଇ ଯୋଉ ତ୍ରିରଙ୍ଗା ଶୋଭାଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି, ଯୋଉଥିରେ କି ଗୋଟେ ଆମର ଏକତାର ମନ୍ତ୍ର କଥା କୁହାଯାଇପାରେ। ଯୋଉ ଏକତା ମାନେ ଆମ ଭିତରେ ନଥିବା କାରଣରୁ ଦିନେ ବିଦେଶୀ ଜାତି ଆମକୁ ତା କବଳରେ ବା ତା ଅଧୀନରେ ରଖିଥିଲା। ଆଜି ମଧ୍ୟ ଲୋକମାନଙ୍କ ଭିତରେ ସେଇ ଏକତାର ମନ୍ତ୍ର, ସେଇ ଏକତାର ବୀଜ ବୁଣିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ, ଲୋକମାନଙ୍କୁ ଏକାଠି କରିବା, ଆମ ଦେଶ ମାତୃକାର କେମିତି ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଅବଗତ କରାଇବା, ତା ସହିତ ମାନେ ମୂଳତଃ ସମସ୍ତଙ୍କୁ ଏକାଠି କରି ବାନ୍ଧି ରଖିବା ପାଇଁ ଏଇ ଯୋଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବହୁତ ସୁନ୍ଦର ଭାବରେ ପରିଚାଳିତ ହେଉଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି, ବହୁତ ବଢିଆ ଲାଗୁଛି।
ଦେଖିପାରୁଥିବେ, ଯାହା ଦୃଶ୍ୟ ଆମେ ଦେଖାଉଛୁ ଇଏ ହେଉଛି ମୁଗୁପାଳର ଦୃଶ୍ୟ। ମୁଗୁପାଳ
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛା, ଖାଲି ସ୍ୱାଧୀନତା ଦିବସରେ ଆମେ ପତାକା ଉଡ଼ାଇବା ନାହିଁ, ପତାକା ଧରିବା ନାହିଁ। ତେଣୁ ଜନମାନସରେ ଭାରତର ଗଣତନ୍ତ୍ର।
ଯେଉଁ ଆମର ହଜାର ହଜାର କୋଟି କୋଟି ଲୋକ ସଂଖ୍ୟା ଅଛି, ସେମାନେ ଯେପରି ନିଜ ଜାତୀୟ ପତାକାକୁ ଭଲ ପାଇବେ ଏବଂ ଗର୍ବ ଅନୁଭବ କରିବେ ନିଜ ଘରେ ଏବଂ ନିଜେ ତାକୁ ଟେକ ରଖିବେ, ସେଥିପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ତ୍ରିରଙ୍ଗା ଯାତ୍ରା ବୋଲି ଏକ ଯାତ୍ରା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ସ୍ୱାଧୀନତା ଦିବସ ନହେଲେ ମଧ୍ୟ ଆମ ପିଲାମାନଙ୍କ ମଧ୍ୟରେ ଏକ ସ୍ୱାଭିମାନ, ଦେଶପ୍ରେମ, ସ୍ୱାଧୀନତା ଜାଗ୍ରତ ସୃଷ୍ଟି କରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି। ଗାଁ ଗାଁରେ, ଘରେ ଘରେ ଜାତୀୟ ପତାକାକୁ ଯେପରି ସମ୍ମାନ ଦିଆଯିବ, ତାକୁ ଶୋଭାଯାତ୍ରା ମାଧ୍ୟମରେ ପିଲାମାନଙ୍କର, ଆମ ଯେଉଁ ନେକ୍ସଟ ଜେନେରେସନ୍ ପିଲା ଆସୁଛନ୍ତି, ତାଙ୍କ ପାଖରେ ଆମେ ଯେମିତି ପହଞ୍ଚିବା, ସେହି ପରିପ୍ରେକ୍ଷୀରେ ଆଜି ଏ ଶୋଭାଯାତ୍ରା ମୁଗୁପାଳ ଠାରୁ, ପବିତ୍ର ଶିକ୍ଷାନୁଷ୍ଠାନ ମୁଗୁପାଳର ଯେଉଁ ଆମର ଏଜୁକେସନ୍ ହବ୍ ଅଛି, ସେଇଠାରୁ ଏ ଶୋଭାଯାତ୍ରା ବାହାରି ପବିତ୍ର କୁଆଖିଆ ମାଟି ପର୍ଯ୍ୟନ୍ତ ଯିବ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ଯେ ଜାତୀୟ ପତାକାକୁ ଆମେ କେତେ ଭଲ ପାଉ ଏବଂ ଜାତୀୟ ପତାକାକୁ ତା ପାଇଁ ଆମେ ମଧ୍ୟ ଜୀବନ ଦେବା ପାଇଁ ପଛେଇବା ନାହିଁ।
ଯାଜପୁର ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।